ପ୍ରତୀକ୍ଷାର ଅନ୍ତ, ଆଜିଠୁ ଆକାଶପଥରେ ରାଉରକେଲା ଆରମ୍ଭ ହେବ ବିମାନ ସେବା। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟା 45ରୁ ଉଡ଼ାଣ, ରାଉରକେଲାରେ 11ଟା 40ରେ ଲ୍ୟାଣ୍ଡିଂ। 12 ତାରିଖରୁ ଦୈନିକ ବିମାନ ସେବା। ଭୁବନେଶ୍ୱରରୁ ରାଉରକେଲାକୁ ଟିକେଟ୍ ମୂଲ୍ୟ 2803 ଟଙ୍କା। ଚଳିତ ବର୍ଷ ଶେଷ ଭାଗରେ ଚନ୍ଦ୍ରାୟନ 3 ପରୀକ୍ଷଣ ପ୍ରସ୍ତୁତି ଚଳାଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। 2018ରେ ଚନ୍ଦ୍ରପୃଷ୍ଠରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରାୟନ 2। ଚନ୍ଦ୍ରାୟନ 3କୁ କରାଯାଇଛି ଅଧିକ ଶକ୍ତିଶାଳୀ, ଖଞ୍ଜାଯାଇଛି ସଫ୍ଟୱେୟାର, ବିପଦ ପ୍ରବଣ ସ୍ଥାନ ଚିହ୍ନଟ ଶକ୍ତି। ସଫଳତା ପୂର୍ବରୁ ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ। ଏୟାର ଇଣ୍ଡିଆରେ ମହିଳାଙ୍କ ଉପରେ ପରିସ୍ରା କରିବା ମାମଲା, ବିମାନରେ ଥିବା ସମସ୍ତ କର୍ମଚାରୀଙ୍କୁ ସମନ କଲା ଦିଲ୍ଲୀ ପୁଲିସ। ଆଜି ହାଜର ହେବାକୁ ନିର୍ଦ୍ଦେଶ। ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କ ବାପାଙ୍କୁ ବି ସମନ। ସେପଟେ ଶଙ୍କରଙ୍କ ଏଭଳି କାମ ପାଇଁ ଚାକିରିରୁ ବିଦା କଲା ୱେଲ୍ସ ଫାର୍ଗୋ କମ୍ପାନୀ। ଅଧର୍ମ ଉପରେ ଧର୍ମର ବିଜୟ। ଅତ୍ୟାଚାରୀ କଂସ ଦାଉରୁ ମଥୁରାକୁ ମୁକ୍ତି। ମଞ୍ଚରୁ ପଡ଼ି ମଲେ ମାମୁଁ କଂସ, ରାଜା ହେଲେ ଉଗ୍ରସେନ। ସରିଲା ବରଗଡ଼ ଧନୁଯାତ୍ରା। ପୁରୀ ଆସିବେ କଂସ ମହାରାଜ। ମହୋଦଧିରେ ସ୍ନାନ କରି ମହାପ୍ରଭୁ ପ୍ରଭୁଙ୍କୁ ମାଗିବେ କ୍ଷମା। ଆଜି ଭାରତ ଶ୍ରୀଲଙ୍କା ଶେଷ ଟି20। ଉଭୟ ଦଳ ପାଇଁ କରବା ମର ସ୍ଥିତି। ସନ୍ଧ୍ୟା 7ଟାରୁ ରାଜକୋଟରେ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ତିନିଟିକିଆ ସିରିଜ୍ 1-1ରେ ବରାବର। ମ୍ୟାଚ୍ ସହ ସିରିଜ୍ ଜିତିବାକୁ ଉଭୟ ଦଳର ରଣନୀତି। ଚାକିରି ପଛରେ ନ ଗୋଡ଼ାଇ ଆତ୍ମନିର୍ଭର। ହାଚେରୀ କରି ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲା ଅସ୍ତପୁରା ଗାଁର ଦୁଇ ଭାଇ ଅକ୍ଷୟ ଓ ସଞ୍ଜୟ। ଭିନ୍ନ ଭିନ୍ନ କିସମର ଚାଷ ମାଛ ଯାଆଁଳ ପ୍ରସ୍ତୁତ ହେଉଛି ଖାଦ୍ୟ। ଲକ୍ଷାଧିକ ରୋଜଗାର ସହ 20 ପରିବାର ପାଇଛନ୍ତି କାମ।